ପୁରା ଛୋଟ ଛୋଟ କଥା, କିନ୍ତୁ ପୁରା କାମର କଥା। ଗୋଲାପ ଫୁଲକୁ ଶୁଙ୍ଘିଲେ ଡିପ୍ରେସନ୍ କମ୍ ହୋଇଯାଇଥାଏ। ଠିଆ ହୋଇକି ମୁଣ୍ଡ କୁଣ୍ଡାଉଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଆନ୍ତି ଏବଂ ବ୍ୟକ୍ତିର ଦିମାଗ ଉପରେ ପ୍ରଭାବ ପକାଇଥାଏ। କାଚକୁ ସଫା କରିବା ପାଇଁ ଆଳୁର ଚୋପାର ବ୍ୟବହାର କରନ୍ତୁ, କାଚ ପୁରା ସଫା ହୋଇଯାଇଥାଏ। ବଦହଜମି ହେଲେ ତୁରନ୍ତ 2 ଗ୍ଲାସ୍ ଥଣ୍ଡା ପାଣି ପିଅନ୍ତୁ, ବହୁତ ଲାଭ ମିଳିଥାଏ। ପ୍ରତିଦିନ ଖାଲି ପେଟରେ ଚଣା ଖାଇଲେ ସବୁ ହାଡ଼ ମଜବୁତ ହୋଇଥାଏ ଏବଂ ହାର୍ଟ ଆଟାକରୁ ଆପଣ ବଞ୍ଚିଥାନ୍ତି। ଲାଲ ଟମାଟର ଖାଇଲେ ଚେହେରାରେ ଚମକ ଆସିଥାଏ। କଞ୍ଚା ପିଆଜ ଖାଇଲେ ନଜର ଓ ଦିମାଗ ତେଜ ହୋଇଥାଏ। ଥଣ୍ଡା ରୁଟି ଖାଇଲେ ଦିମାଗ ତେଜ ହୋଇଥାଏ। କଞ୍ଚା ଡାଳିମ୍ବର ଜୁସ୍ ଚୁଟିରେ ଲଗାଇଲେ ଚୁଟି ବଢ଼ିବା ଆରମ୍ଭ ହୋଇଥାଏ ଏବଂ ଚୁଟି ପାଚିବା ବନ୍ଦ ହୋଇଯାଇଥାଏ। ଛୋଟ ଗୁଜୁରାତି ଖାଇଲେ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ସୋରିଷ ତେଲ ନାକରେ ପକାଇ ଶୋଇଲେ କେବେ ବି ପେଟ ବାହାରକୁ ଆସିନଥାଏ। ଯଦି ଆପଣ ଚା ପିଇବାକୁ ଚାହୁଁଛନ୍ତି, କମ୍ ସେ କମ୍ ଖାଦ୍ୟ ଖାଇସାରିବା ପରେ 1 ଘଣ୍ଟା ପରେ ପିଅନ୍ତୁ। ମହୁ ସହିତ କଦଳୀ ଖାଇଲେ ଦିମାଗ ତେଜ ହୋଇଥାଏ। ଅଙ୍ଗୁର ଖାଇବା ବହୁତ ହି ଫାଇଦା ହୋଇଥାଏ। ଆପଣଙ୍କ ଶରୀରର ଅଙ୍ଗ ଅଙ୍ଗ ବେମାରୀ ଠିକ୍ ହୋଇଯାଇଥାଏ। ଯଦି ଆପଣଙ୍କୁ ବାନ୍ତି ବାନ୍ତି ପରି ଲାଗୁଛି, ତେବେ ଆପଣ ଧଣିଆର 5ରୁ 6ଟି ଦାନା ଚୋବାଇ ଖାଇଦିଅନ୍ତୁ। ଯଦି ପାଦରେ ଯନ୍ତ୍ରଣା ରହୁଛି, ତାହେଲେ ଅଲିଭ ଅଏଲରେ ମାଲିସ କରନ୍ତୁ। ଯଦି ଆପଣଙ୍କ ଗଳା ବସିଯାଇଛି କି ବିଲକୁଲ ଆବାଜ ବାହାରୁ ନଥାଏ, ତେବେ ପିଜୁଳିକୁ ନିଆଁରେ ପୋଡ଼ି ଖାଇଲେ ଭଲ ଲାଭ ହୋଇଥାଏ। ପାଣି ସବୁବେଳେ ଧୀରେ ଧୀରେ ପିଇବା କଥା। ଏପରି କଲେ ଫୁସଫୁସ କ୍ୟାନ୍ସରଠୁ ଆପଣ ବଞ୍ଚି ରହିବେ। ରୋଗରୁ ବଞ୍ଚିବା ପାଇଁ କ'ଣ କରିବା, ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ, ବହୁତ ହି ଜାଣିବା କଥା। କ୍ୟାନ୍ସର ହେବାରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଭୃସଙ୍ଗ ପତ୍ରର ରସ ପିଇବା ଜାରି ରଖନ୍ତୁ ବା ଭୃସଙ୍ଗ ପତ୍ରକୁ ଚୋବେଇକି ବି ଖାଇପାରିବେ। ହାର୍ଟ ଆଟାକରୁ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ଅର୍ଜୁନାରିଷ୍ଟ ପିଇବା ଜାରି ରଖନ୍ତୁ। କିଡ଼ନୀ ଫେଲ୍ ହେବାରୁ ଯଦି ଡର ଅଛି, ତ ଧଣିଆ ପତ୍ରର ରସ ସକାଳୁ ଖାଲି ପେଟରେ ପିଅନ୍ତୁ। ଯଦି ପିତ୍ତ ହେବା ସମସ୍ୟାର ଭୟ ଥାଏ, ତାହେଲେ ସକାଳୁ ଓ ସନ୍ଧ୍ୟାରେ ଅଁଳା ରସ ନିଶ୍ଚିନ୍ତ ପିଅନ୍ତୁ। ଥଣ୍ଡା ହେବାର ଯଦି ସମ୍ଭାବନା ଥାଏ, ତାହେଲେ ନିୟମିତ କିଛି ଦିନ ହାଲକା ଉଷୁମ ପାଣିରେ ଟିକିଏ ହଳଦୀ ମିଶାଇକି ପିଅନ୍ତୁ। ଦାନ୍ତ ଖସିଯିବାରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ ଓ ୱାଟର କୁଲର୍ ପାଣି ପିଇବା ବନ୍ଦ କରନ୍ତୁ। ମଧୁମେହ ରୋଗରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଚାପମୁକ୍ତ ରୁହନ୍ତୁ, ବ୍ୟାୟାମ କରନ୍ତୁ, ରାତିକୁ ଶୀଘ୍ର ଶୋଇପଡ଼ନ୍ତୁ, ଚିନି ବିଲକୁଲ ଖାଆନ୍ତୁ ନାହିଁ, ଯଦି ଖାଉଛନ୍ତି ଗୁଡ଼ ଖାଆନ୍ତୁ। କୌଣସି ଚିନ୍ତାର କାରଣ ପାଇଁ ଯଦି ରାତିରେ ନିଦ ନ ଆସୁଥାଏ, ପ୍ରତିଦିନ ଭୋଜନର 2 ଘଣ୍ଟା ପୂର୍ବରୁ 20 କିମ୍ବା 25 ମିଲିଗ୍ରାମ ଅଶ୍ୱଗନ୍ଧାରିଷ୍ଟ 20 ମିଲିଗ୍ରାମ ପାଣିରେ ମିଶାଇକି ପିଅନ୍ତୁ। ଏସିଡ଼ିଟିରୁ ଯଦି ବଞ୍ଚିବାର ଅଛି, ଦ୍ୱିପହର ଭୋଜନ ସହିତ ଲସି ପିଅନ୍ତୁ। ତା ସହିତ ପୋଦିନା ବି ବହୁତ ଲାଭଦାୟକ ହୋଇଥାଏ। ଯଦି କିଛି ରୋଗ ଆପଣଙ୍କୁ ନ ହେଉ ଚାହୁଁଛନ୍ତି, ସବୁ ବେମାରଠୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତ ସବୁଦିନ 15 ମିନିଟ୍ ଅନୁଲୋମ ବିଲୋମ, 15 ମିନିଟ୍ କପାଳଭାରତୀ ଓ 12 ଥର ସୂର୍ଯ୍ୟ ନମସ୍କାର ନିହାତି କରନ୍ତୁ।